Channel Jyoti DB Bhadrak. So friends, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଭାବୁଛି। ତ ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ଆପଣମାନଙ୍କ ପାଖକୁ ମୁଁ ଗୋଟେ ବଢ଼ିଆ ବ୍ଲଗ୍ ନେଇକି ଆସିଛି, ତ ମୋର କୁକିଂ ବ୍ଲଗ୍। ତ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ତ ଲଞ୍ଚରେ ଆଜି ଯାହା ପ୍ରିପାରେସନ୍ ହେବ, ଆପଣମାନଙ୍କ ସହିତ ମୁଁ ନିଶ୍ଚିତ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଯଦି କଣ୍ଟେଣ୍ଟ ବି ମୋର ଭଲ, ରୋଷେଇ ଆପଣଙ୍କୁ ଭଲ ଲାଗୁଥିବ, ତ ଫ୍ୟାମିଲି ଫ୍ରେଣ୍ଡସରେ ସେୟାର କରିବେ। ଆପଣ ନିଜେ ମଧ୍ୟ ଘରେ ଟ୍ରାଏ କରିପାରିବେ। ଟ୍ରାଏ କରିକି ନିଶ୍ଚିତ ଜଣାଇବେ କମେଣ୍ଟରେ ତ ଆମର କଣ୍ଟେଣ୍ଟ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ବି ସେମିତି ଭାବିବି ମୁଁ କିଛି ଭଲ କୁକ୍ କରିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ଯେମିତି ଜାଣିଥିବେ, ଏବେ ମାର୍କେଟକୁ ବହୁତ ଫୁଲକୋବି ଆସୁଛି। ତ ଫୁଲକୋବିରେ ତ ବହୁତ ସାରା ଆଇଟମ୍ ହେଇପାରିବ, ଯେମିତି ପକୁଡ଼ି, ତରକାରୀ ଆଉ ଚିପ୍ସ କରିପାରିବେ, ଚିଲି କରିପାରିବେ, ବହୁତ କିଛି ଆଇଟମ୍ ଏବେ କରିହେଉଛି, ପରାଠା ବି କରିପାରିବେ। ତ ସେମିତି ଆଜି ମୁଁ ଲଞ୍ଚରେ ପ୍ରିପାରେସନ୍ କରିଛି ତ ଚିଲି କୋବି। ଚିଲି କୋବି ପାଇଁ ମୁଁ ଏଠି କୋବିକି ଅଲରେଡ଼ି ଦେଖନ୍ତୁ କାଟି ନେଇଛି, ଏଇ ସାଇଜ୍ରେ କାଟି ନେଇଛି। ତ ଏମିତି ଟିକେ ବଡ଼ ବଡ଼, ବଡ଼ ନୁହେଁ କି ଛୋଟ ନୁହେଁ, ତ ମିଡ଼ିୟମ୍ ସାଇଜ୍ରେ ମୁଁ ରଖିଛି। ଆପଣ ଚାହିଁଲେ ବଡ଼ ବି ରଖିପାରିବେ, ୟାଠୁ ଛୋଟ କଲେ ଠିକ୍ ଲାଗିବନି, ମିଡ଼ିୟମ୍ ସାଇଜ୍ ହିଁ ଠିକ୍ ଲାଗିବ। ତ ପୁରା ତାକୁ କାଟିକି ଭଲ ଭାବରେ ଧୋଇ ବି ମୁଁ ନେଇଛି। ଧୋଇ ନେଲା ପରେ ଏଇଠି ମୁଁ କ'ଣ କରିବି, ମୁଁ କିଛି ମଇଦା ଆଡ଼୍ କରିବି। ମଇଦା ଆଣ୍ଡ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। ତ ମଇଦା ମୁଁ ଏତିକି ଗୋଟେ ସ୍ପୁନ୍ ଆଉ କିଛି ସ୍ପୁନ୍ ନେଇଯାଇଛି। ତ ତାପରେ ଏହାପରେ ଆମେ କ'ଣ କରିବା? ତ କର୍ଣ୍ଣଫ୍ଲୋର୍ ସେମିତି ଗୋଟେ ସ୍ପୁନ୍ ଆଣ୍ଡ ତା ସହିତ ସେମିତି କର୍ଣ୍ଣଫ୍ଲୋର୍ କିଛି ଆଉ ଅଳ୍ପ କିଛି ଆଡ଼୍ କରିନେବା। କରିନେଲା ପରେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିବା। ତ ୟା ସହିତ ଆଉ କ'ଣ ଆଡ଼୍ କରିବା? ୟା ସହିତ ଆମେ ପକାଇବା, ତ ଟେଷ୍ଟ ପାଇଁ ଯେମିତି ହେଲେ ଲୁଣ ଟିକେ ପକାଇବା। ଏବେ ମୁଁ ଲୁଣ ଆଡ଼୍ କରିନେଇଛି। ଆକର୍ଡ଼ିଂ ଟୁ your test, ଆପଣ କେତେ ଲୁଣ ଖାଆନ୍ତି ସେଇ ହିସାବରେ ପକାଇବେ। ତ ଟିକେ କଲର୍ ପାଇଁ ମୁଁ ହଳଦୀ ଆଡ଼୍ କରିଛି ଆଣ୍ଡ ଫୁଡ଼୍ କଲର୍। ଫୁଡ଼୍ କଲର୍ ଦେଖିପାରୁଥିବେ, ନା କି ବରାବର ପକାଇଛି, ମାନେ ଏହାର କିନ୍ତୁ ଗୋଟେ ପରଫେକ୍ଟ କଲର୍ ଆସିଯିବ। ଆପଣ ଦେଖିବେ ଲାଷ୍ଟରେ ଠିକ୍ କଲର୍ ଆସିଯାଇଥିବ। ତ ସେଇଟା ମ୍ୟାରିନେସନ୍ କରିବା ପାଇଁ ରଖିଦେଇଥିଲି, ତ 15-20 ମିନିଟ୍ ଛାଡ଼ି ଦେଇଥିଲି ମ୍ୟାରିନେସନ୍ ପାଇଁ। ହେଲା ପରେ ଏଇଠି ପ୍ୟାନ୍ ଗରମ କରିକି ତା ସହିତ ରିଫାଇନ୍ ଅଏଲ୍ ଦେଇଦେଇଛି। ରିଫାଇନ୍ ଅଏଲ୍ରେ ଏବେ ଗୋଟେ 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 କରିକି ତ କୋବିକି ସବୁ ଆମେ ଛାଣି ନେବା। ଛାଣିଲା ପରେ ତା'ର ବାକି ପ୍ରିପାରେସନ୍ ଆପଣ ଆଗକୁ ଆଗକୁ ଦେଖନ୍ତୁ, ତ ଭଲ ଲାଗିବ ନିଶ୍ଚିତ ଭାବରେ। ତ ଆପଣ ମଧ୍ୟ ବି ଏମିତି ତିଆରି କରୁଥିବେ ଚିଲି କୋବି, ଯେହେତୁ ଏବେ ସିଜନାଲ୍ ଗୋଟେ ଭେଜିଟେବୁଲ୍ ଚାଲିଛି କୋବିର। ତ ଏମିତି ଆପଣ ପକୋଡ଼ା ବି ମଧ୍ୟ ଛାଙ୍କିକି ଖାଇଲେ ବହୁତ ବଢ଼ିଆ ଲାଗେ ଏମିତି କର୍ଣ୍ଣଫ୍ଲୋର୍। ତ ଆପଣ ଏଠି ବେସନ ମଧ୍ୟ ଦେଇପାରିବେ। ତାକୁ ଭଲ ଭାବରେ କିଛି ସମୟ ପାଇଁ ଆମେ ଟିକେ ଛାଙ୍କି ନେବା। ତ ଦେଖିପାରୁଥିବେ, ଏ ଫୁଡ଼୍ କଲର୍ ଯେଉଁ ଆଡ଼୍ କରିଥିଲି ତାର ଠିକ୍ କଲର୍ ଆସିଛି। ତ ଛାଣି ସାରିଲା ପରେ ଏବେ ବି ଦେଖନ୍ତୁ ତାର କଲର୍ କେତେ ଭଲ ଆସିଗଲାଣି। ତ ଆମକୁ ବହୁତ ସାରା ଫୁଡ଼୍ କଲର୍ ପକାଇବାର ନାହିଁ କି ବହୁତ ସାରା କଲର୍ ଦେଖାଇବାର ନାହିଁ। ବାକି ମୁଁ ଆପଣଙ୍କ ପାଇଁ ମୁଁ ଏଇଠି ଦେଖିପାରୁଥିବେ କେତେ କମ୍ ମୁଁ ଫୁଡ଼୍ କଲର୍ ଆଡ଼୍ କରିଛି। ତ ଆପଣ ଅପସନାଲ୍, ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିବେ, ନହେଲେ ନାହିଁ। ତ ଏଠି ଦେଖନ୍ତୁ, ଫୁଲକୋବି ଗୋଟେ ସାଇଡ଼୍ ହେଇଯାଇଥିଲା, ତାକୁ ଆଉ ଗୋଟେ ସାଇଡ଼୍ ଏମିତି କରିକି କିଛି ସମୟ ପାଇଁ ଭଲ ଭାବରେ ଛାଙ୍କି ନେବା। ତ ଏବେ ଦେଖନ୍ତୁ, ଏଇଠି ଫାଇନାଲି ଆମର କୋବି ଅଲରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଏମିତି ଗୋଟେ ଷ୍ଟ୍ରେନର୍ର ହେଲ୍ପ ନେଇକି ଆମେ କାଢ଼ି ନେବା, ଗୋଟେ ପ୍ଲେଟ୍କୁ ତାକୁ ଟ୍ରାନ୍ସଫର୍ କରିନେବା। ତ ଫ୍ରେଣ୍ଡସ୍, ଯାହା ବାକି ଥିଲା ମୁଁ ତାକୁ ସବୁ ଛାଣି ନେଇଛି। ଦେନ୍ ଏଇଠି ଅଏଲ୍ ମଧ୍ୟ କିଛି ମୁଁ ବାହାର କରିନେଇଛି, ଯେତିକି ଆବଶ୍ୟକ ସେତିକି ପକାଇଛି। ତ ଏଇଠି ମୁଁ କିଛି ଆଗରୁ କାଟିକି ରଖିଥିଲି ରସୁଣ ଆଉ ଅଦାକୁ ବହୁତ ଛୋଟ ଛୋଟ ଚପ୍ କଲା ଟାଇପ୍ର, ଆପଣ ଚପ୍ କରିନେବେ। ମୁଁ ଏଇଠି ଛୋଟ ଛୋଟ ପିସ୍ରେ ତାକୁ କାଟି ନେଇଛି। କାଟି ନେଲା ପରେ ତାକୁ ଟିକେ ତ ବ୍ରାଉନ୍ ହେବା ଯାଏଁ ଟିକେ ଭାଜିବା। ତ ଅଦା ଆଉ ରସୁଣର ଏଇ କଟାଟା ପକାଇଲେ ଟିକେ ଭଲ ଟେଷ୍ଟ ଲାଗେ, ଯେମିତି ଆମେ ଗୋଟେ ପାଟିରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ ଅଦା ଆଉ ରସୁଣର। ତ ଆପଣ ଯଦି ଚାହିଁଲେ ସ୍କିପ୍ କରିପାରିବେ, ମାନେ ପକାଇ ପାରନ୍ତି, ନ ପକାଇ ପାରନ୍ତି, ଆପଣଙ୍କର ଇଚ୍ଛା। ଦେନ୍ ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେଇଛି। ଅଦା, ରସୁଣ ଆଣ୍ଡ କଞ୍ଚା ଲଙ୍କାକୁ ଆମେ କିଛି ସମୟ ପାଇଁ ଭଲ ଭାବରେ ଭାଜି ନେବା। ଭାଜି ନେଲା ପରେ ଦେନ୍ ଆଗକୁ ଆଗକୁ ପ୍ରୋସେସ୍ କ'ଣ ହେଉଛି, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ୱିଦାଉଟ୍ ସ୍କିପ୍ରେ ଦେଖିବେନି, ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ତ ଟିକେ ଏବେ ବ୍ରାଉନିସ୍ ଟାଇପ୍ର ହେଲାଣି। ସେଥିପାଇଁ ୟା ସହିତ ଆଗରୁ ମଧ୍ୟ ଗୋଟେ କ୍ୟାପ୍ସିକମ୍ ରଖିଥିଲି, ସେ କାଟିକି ଏମିତି କ୍ୟୁବ୍ ସାଇଜ୍ରେ କାଟିଛି। ତାକୁ ଏବେ ସେ ତେଲରେ ରସୁଣ ଅଦା ସହିତ ପକାଇକି ତାକୁ କିଛି ସମୟ ପାଇଁ ଭାଜିବା ହାଇ ଫ୍ଲେମ୍ରେ। ବାକି ଏକୁ ସିଝିବାନି, କ୍ରଞ୍ଚି ଟାଇପ୍ର ରହିଲେ ଭଲ ଲାଗିବ ଟେଷ୍ଟ। ତ ଏମିତି କରିକି ତାକୁ ଭାଜି ନେବା। ୟା ସହିତ ଅପସନାଲ୍ରେ ମୋତେ ପର୍ସନାଲି ଭଲ ଲାଗେ ଛୋଟ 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 ପିସ୍ କରିକି ଗାଜରକୁ ପକାଇବା ପାଇଁ, ସେଟା ମଧ୍ୟ ଭଲ ଲାଗେ ଟେଷ୍ଟ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ ଯଦି କେବେ ଟ୍ରାଏ କରିନାହାନ୍ତି। ଏମିତି ଛୋଟ ଛୋଟ ପିସ୍ରେ ଗାଜର ପକାଇବା ପାଇଁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଭଲ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଉଛି ଭଲ ଲାଗିବ। ତ ଏମିତି କରିକି ଗାଜର କ୍ୟାପ୍ସିକମ୍କୁ କିଛି ସମୟ ପାଇଁ ଆମେ ତାକୁ ଭାଜି ନେବା। ତ ସାଙ୍ଗମାନେ, ଏଇଠି ଏବେ ଆଡ଼୍ କରିଦେବା କିଛି ବଡ଼ ସାଇଜ୍ରେ କାଟି ରଖିଥିବା ପିଆଜକୁ। ତା ସହିତ ମିକ୍ସ କରି କିଛି ସମୟ ପାଇଁ ହାଇ ଫ୍ଲେମ୍ରେ ଭାଜିବା, ଯେମିତି ପିଆଜ ଆଉ କ୍ୟାପ୍ସିକମ୍ ଗୋଟେ ଭଲ ଟେଷ୍ଟରେ, ମାନେ କ୍ରଞ୍ଚି ଟାଇପ୍ର ଲାଗୁଥିବ, ପୁରା ସିଝିଲା ଭଳିଆ ହେବନି। ତ ଭଲ ଭାବରେ ୟାକୁ ଭାଜି ନେବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଭଲ ଭାବରେ ଭାଜି ହେଇଗଲାଣି। ତ ୟା ସହିତ କିଛି କ୍ୟାଚଅପ୍ ମୁଁ ଆଡ଼୍ କରିଛି, ଯେମିତିକି ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍ ମିଶାଇକି ତାକୁ କିଛି ସମୟ ପାଇଁ ଏମିତି ଭାଜି ନେଲା ପରେ ତା ସହିତ ଟିକିଏ ମୁଁ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିଛି। ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍କୁ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଟିକେ ପାଣି ସହିତ ମୁଁ ଗୋଳେଇକି ଏମିତି ଦେଇଛି, କାହିଁକିନା ଚିଲି କୋବିରେ ଆପଣ ଦେଖିଥିବେ ଗୋଟେ ଥିକନେସ୍ ଥାଏ। ତ ଥିକନେସ୍ ଏଇଟାରୁ ହିଁ ଆସେ, କର୍ଣ୍ଣଫ୍ଲୋର୍ ପାଣି ଦେଲେ ଥିକନେସ୍ ଆସିଥାଏ। ଦେନ୍ ଦେଖିବେ ପୁରା ପରଫେକ୍ଟଲି ଏଇଠି ମୋର ହେଇଯାଇଥିଲା ମସଲାଟା। ସେଥିପାଇଁ ଏବେ ଛାଙ୍କିକି ଯେଉଁ ଫୁଲକୋବିକି ମୁଁ ରଖିଥିଲି ତାକୁ ଏବେ ଆଡ଼୍ କରିନେଲି। ଆଡ଼୍ କରିନେଲା ପରେ କିଛି ସମୟ ପାଇଁ ହାଇ ଫ୍ଲେମ୍ରେ ତାକୁ ଏବେ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଫୁଲକୋବି ସହିତ କ୍ୟାପ୍ସିକମ୍, ପିଆଜ ଆଉ ସସ୍, ମସଲା ସବୁ ଭଲ ଭାବରେ ମିଶିଯିବ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରା ଅଫ୍ କରିଛି। ତ ଏଇଠି ଆମର ଚିଲି କୋବି ଫାଇନାଲି ରେଡ଼ି ହେଇଯାଇଛି। ତ ତା କଲର୍ ଦେଖୁଥିବେ କେତେ ସୁନ୍ଦର ଆସିଛି। ତ ଏବେ ମୁଁ ଏଇଠି ପୁରା ପ୍ଲେଟ୍ରେ ନେଇ ଆସିଛି ଲଞ୍ଚରେ ତ ଖାଇବା ପାଇଁ। ତ ଦେଖିପାରୁଥିବେ ତାର ଟେକ୍ସଚର୍ଟା କେତେ ସୁନ୍ଦର ହେଇଛି। ତ କେତେ ଗୋଟେ ବଢ଼ିଆ ତାର କୋଟିଂ ତାର ଅଛି। ଏଣ୍ଡ କ୍ୟାପ୍ସିକମ୍, ପିଆଜ କେମିତି ଗୋଟା ଗୋଟା ପୁରା ଦେଖାହେଉଛି, ପୁରା କ୍ରଞ୍ଚି ଅଛି। ବହୁତ ହିଁ ଟେଷ୍ଟ ହେଇଥିଲା। Thank you for watching my videos.